ଡିଏନ୍ ହୋମ୍ସରେ IT raid. ଆୟକର ବିଭାଗ ପକ୍ଷରୁ ଡିଏନ୍ ହୋମ୍ସ ଉପରେ ଆୟକର ଚଢ଼ାଉ କରିଥିବା ଇଏ ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି। ରାଜ୍ୟର 20ଟି ସ୍ଥାନରେ ରେଡ୍ କରୁଛି ଆୟକର ବିଭାଗ। ଭୁବନେଶ୍ୱର ୟୁନିଟ୍ 4 ପୋଷ୍ଟାଲ କଲୋନୀରେ ରେଡ୍ ଚାଲିଛି। ପୋଷ୍ଟାଲ କଲୋନୀରେ ଥିବା ଡିଏନ୍ ହୋମ୍ସ ନିର୍ଦ୍ଦେଶକଙ୍କ ଘରେ ଏହି ଚଢ଼ାଉ ଚାଲିଥିବା ସୂଚନା ରହିଛି। ଡିଏନ୍ ହୋମ୍ସରେ IT raid କରାଯାଉଥିବା ସୂଚନା ରହିଛି। ରାଜ୍ୟର 20ଟି ସ୍ଥାନରେ ଆୟକର ବର୍ତ୍ତମାନ ଚଢ଼ାଉ କରିଛି ଏବଂ କ'ଣ ସବୁ ତଥ୍ୟ ଲାଗିଛି ବା ଚଢ଼ାଉରେ କ'ଣ ଜବତ କରାଯାଇଛି ତା ଉପରେ ନଜର ରହିଛି। ଭୁବନେଶ୍ୱର ୟୁନିଟ୍ 4 ପୋଷ୍ଟାଲ କଲୋନୀରେ ଏହି ଚଢ଼ାଉ ଚାଲିଛି। ବର୍ତ୍ତମାନ ପୋଷ୍ଟାଲ କଲୋନୀରେ ଥିବା ଡିଏନ୍ ହୋମ୍ସ ନିର୍ଦ୍ଦେଶକଙ୍କ ଘରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ସେପରି ଭୁବନେଶ୍ୱର ପାତ୍ରପଡ଼ାରେ ଥିବା ଡିଏନ୍ ରେଗାଲିଆ ମଲ୍ରେ ମଧ୍ୟ ଚଢ଼ାଉ ଚାଲୁଥିବା ସୂଚନା ସାମ୍ନାକୁ ଆସିଛି।
ବିଲକୁଲ, ଡିଏନ୍ ହୋମ୍ସରେ IT raid ବୋଲି କୁହାଯାଉଛି। ଆୟକର ବିଭାଗ ପକ୍ଷରୁ ଡିଏନ୍ ହୋମ୍ସ ଉପରେ ଆୟକର ଚଢ଼ାଉ କରାଯାଉଛି। ରାଜ୍ୟର 20ଟି ସ୍ଥାନରେ ରେଡ୍ କରୁଛି ଆୟକର ବିଭାଗ। ଭୁବନେଶ୍ୱର ୟୁନିଟ୍ 4 ପୋଷ୍ଟାଲ କଲୋନୀରେ ରେଡ୍ ଚାଲିଛି। ତା ସହିତ ପୋଷ୍ଟାଲ କଲୋନୀରେ ଥିବା ଡିଏନ୍ ହୋମ୍ସ ନିର୍ଦ୍ଦେଶକଙ୍କ ଘରେ ବି ଚଢ଼ାଉ ଚାଲିଛି ଏବଂ ଭୁବନେଶ୍ୱର ପାତ୍ରପଡ଼ାରେ ଡିଏନ୍ ରେଗାଲିଆ ମଲ୍ ରହିଛି, ସେ ମଲ୍ରେ ମଧ୍ୟ ଚଢ଼ାଉ ଚାଲିଛି ବୋଲି ଯାହା ସୂଚନା ମିଳିପାରୁଛି ଏବଂ ରାଜ୍ୟରେ 20ଟି ସ୍ଥାନରେ ବର୍ତ୍ତମାନ IT raid ଚାଲିଛି। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହୁଛନ୍ତି ଆମ ସହିତ ଅଧିକ ସୂଚନା ନେଇ। ନିରଦ, ଅପଡେଟ୍ ଟିକେ ଦିଅନ୍ତୁ। 20ଟି ସ୍ଥାନରେ, ରାଜ୍ୟର 20ଟି ସ୍ଥାନରେ ଏକକାଳୀନ ରେଡ୍ ହେବା, IT raid ହେବା, ଇଏ ଅଭିଯୋଗ କେଉଁ ଅଭିଯୋଗ ଆଧାରରେ IT raid ଚାଲିଛି? କିଛି ତଥ୍ୟ ବର୍ତ୍ତମାନ ସୁଦ୍ଧା ହାସଲ ହେଲାଣି କି? ତ ଚଢ଼ାଉ କରିଥିବା ଟିମ୍ ହାତରେ ଲାଗିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 20ଟି ସ୍ଥାନରେ ରାଜ୍ୟର IT raid କରାହେଉଛି। ଇଏ ହେଉଛି ଡିଏନ୍ ରେଗାଲିଆର ଯେଉଁ ପାତ୍ରପଡ଼ା ରହିଛି, ପାତ୍ରପଡ଼ାର ସପିଂ ମଲ୍। ଏହା ଭିତରେ ଦୁଇଟି ଗାଡ଼ିରେ ଯେଉଁ ରହିଛନ୍ତି ପ୍ରାୟ 8 ଜଣ IT ଅଧିକାରୀ ଏହା ଭିତରେ ପ୍ରବେଶ କରିଛନ୍ତି। ଏହା ଭିତରେ ବର୍ତ୍ତମାନ IT raid ଚାଲିଛି ଏବଂ 20ଟି ସ୍ଥାନ ରହୁଛି। ପୋଷ୍ଟାଲ କଲୋନୀରେ ଯିଏ ରହିଛନ୍ତି ଡିଏନ୍ ରେଗାଲିଆର MD, ତାଙ୍କ ଘରେ ମଧ୍ୟ ରେଡ୍ କରାଯାଉଛି ଏବଂ ଯେଉଁ ରହିଛି ବିଭିନ୍ନ ଯେଉଁ ଡିଏନ୍ ଯେଉଁ କମ୍ପାନୀ ଅଛି, ଯେଉଁ କମ୍ପାନୀର ଯେଉଁ ମ୍ୟାନେଜର ଅଛନ୍ତି ତାଙ୍କ ଘରେ ମଧ୍ୟ ପୋଷ୍ଟାଲ କଲୋନୀ ଯେଉଁ ରହିଛି, ପୋଷ୍ଟାଲ କଲୋନୀ ଠାରେ ରେଡ୍ କରାହେଉଛି। ନୟାପଲ୍ଲୀର ଯେଉଁ ରହିଛି ଇଡି କାର୍ଯ୍ୟାଳୟ ରହିଛି, ଇଡି କାର୍ଯ୍ୟାଳୟରେ ରେଡ୍ କରାହେଉଛି ଏବଂ ତାଙ୍କ ଘରେ ମଧ୍ୟ ରେଡ୍ କରାହେଉଛି। ଏବଂ ଯିଏ ରହିଛନ୍ତି ଏହାର ଓନର, ଯିଏ ରହିଛନ୍ତି ଓନର ଯଦି କହିପାରିବା ତାହେଲେ ଡିଏନ୍ ରେଗାଲିଆର ଯିଏ ଜଗଦୀଶ ନାୟକ ଅଛନ୍ତି, ଜଗଦୀଶ ନାୟକଙ୍କ ଘରେ ମଧ୍ୟ ବର୍ତ୍ତମାନ ରେଡ୍ କରାଯାଉଛି ଯାହା ସୂଚନା ଆସିଛି। ଏବଂ ଏଠି ଯେଉଁ ରହିଛି ଡିଏନ୍ ରେଗାଲିଆର ଯେଉଁ ସପିଂ ମଲ୍ ରହିଛି, ସପିଂ ମଲ୍ରେ ବର୍ତ୍ତମାନ ରେଡ୍ ଚାଲିଛି। ଯେଉଁ ଅଧିକାରୀମାନେ ଅଛନ୍ତି ଡିଏନ୍ ରେଗାଲିଆର ଅଧିକାରୀମାନେ ଆସି ରେଡ୍ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଡିଏନ୍ ରେଗାଲିଆର ଯେଉଁ IT, ଯେଉଁ ଇନକମ୍ ଟ୍ୟାକ୍ସ ଠକେଇ ମାମଲା ରହିଛି ତାଙ୍କ ନାଁରେ, କେତେ ତାଙ୍କର ଆୟ ଥିଲା ଏବଂ ଆୟର ବ୍ୟୟର ପରିମାଣ କେତେ ଏବଂ ଯେଉଁ ଆୟ କରିଥିଲେ ଆୟ ଉପରେ ଯେଉଁ ରହିଛି ଆୟକର ରହିଛି, ସେ ଆୟକର ଭରଣା କରୁଥିଲେ କି ନାହିଁ ତା ଉପରେ ମଧ୍ୟ ବର୍ତ୍ତମାନ ଚାଲିଛି ଯେଉଁ ତନାଘନା ଚାଲିଛି। ତନାଘନା ପରେ ପ୍ରକୃତରେ ସାରା ଓଡ଼ିଶାରେ ସେ ଯେତିକି ଯେଉଁ ତାଙ୍କର ରହିଛି ଗ୍ରୁପ୍ କମ୍ପାନୀ ରହିଛି, ସେ କମ୍ପାନୀ ମାଧ୍ୟମରେ ଯେତିକି ଆୟ କରିଛନ୍ତି ସେତିକି ଇନକମ୍ ଟ୍ୟାକ୍ସ ଭରଣା କରିଛନ୍ତି କି ନାହିଁ ସେ ସମ୍ପର୍କରେ ବର୍ତ୍ତମାନ ଚାଲିଛି ଯେଉଁ ଆୟକର ବିଭାଗର ତନାଘନା ଚାଲିଛି ଏବଂ କାଗଜପତ୍ର ତଦାରଖ କରୁଛନ୍ତି। କାଗଜପତ୍ର ସହିତ ଯେଉଁ ରହିଛି ଡିଏନ୍ ରେଗାଲିଆର ଯେଉଁ ସପିଂ ମଲ୍ ରହିଛି, ଆମେ ବର୍ତ୍ତମାନ ସପିଂ ମଲ୍ରେ ଅଛୁ, ସପିଂ ମଲ୍ରେ ମଧ୍ୟ ରେଡ୍ ଚାଲିଛି। ଆୟକର ବିଭାଗର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ବର୍ତ୍ତମାନ ଭିତରେ ତାଙ୍କର ରେଡ୍ ଚଳାଇଛନ୍ତି। ରେଡ୍ ପରେ ଯେତେବେଳେ ଅପରାହ୍ନରେ IT ବିଭାଗ ପକ୍ଷରୁ ଯଦି କିଛି ସୂଚନା ଆସିବ ତାହେଲେ କେତେ IT ସିଏ ପ୍ରକୃତରେ ଓଡ଼ିଶାରେ ଯେଉଁ ରହିଛି ତାଙ୍କର ଆୟରେ କେତେ ଅର୍ଥ ସିଏ ହେରଫେର କରିଛନ୍ତି କିମ୍ବା କେତେ ଆୟକର ଦେଇନାହାନ୍ତି, ଆୟକର ଭରଣା କରିନାହାନ୍ତି, ସେ ସମ୍ପର୍କରେ ବର୍ତ୍ତମାନ IT ବିଭାଗର ଅଧିକାରୀମାନେ ଯେଉଁ ରହିଛି IT ବିଭାଗର ଯିଏ ରହିଛନ୍ତି ନାୟକ, ଯିଏ ତାଙ୍କର MD ହେବେ, ମ୍ୟାନେଜିଂ ଡାଇରେକ୍ଟର, ତାଙ୍କ ଯିଏ ରହିଛନ୍ତି କର୍ମକର୍ତ୍ତା ପୋଷ୍ଟାଲ କଲୋନୀରେ ତାଙ୍କର ଘର ରହିଛି ଏବଂ ଇଡି କାର୍ଯ୍ୟାଳୟ ଯେଉଁ ରହିଛି ନୟାପଲ୍ଲୀ ଅଞ୍ଚଳରେ ଯେଉଁ ମାଲିକ ରହୁଛନ୍ତି ଯିଏ, ତାଙ୍କ ଘରେ ମଧ୍ୟ ରେଡ୍ ବର୍ତ୍ତମାନ ଚାଲିଛି। ଆୟକର ଅଧିକାରୀମାନେ 20ଟି ସ୍ଥାନରେ ଓଡ଼ିଶାର ରେଡ୍ କରୁଛନ୍ତି। ତାଙ୍କର ବିଭିନ୍ନ କମ୍ପାନୀ ଅଛି।
ବିଲକୁଲ, ଆପଣ ଯାହା କହୁଛନ୍ତି, ସମୟ ଅତିବାହିତ ହେବା ସହିତ ଏବଂ ଯେତିକି ଯେହେତୁ 20ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି ବର୍ତ୍ତମାନ ରାଜ୍ୟରେ, ଯାହା ନିରଦ ଆମକୁ ସୂଚନା ଦେଉଛନ୍ତି, ତେଣୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଇଏ ଟିକସ ଫାଙ୍କି କେତେ ଆମାଉଣ୍ଟ ରହିଛି ବା କେତେ ପରିମାଣ ଏହାର ରହିଛି ଏବଂ ଆଇଟିର ଯେଉଁ ଟିମ୍ ଚଢ଼ାଉ କରୁଛନ୍ତି, ଆୟକର ବିଭାଗର ଯେଉଁ ଟିମ୍ ଚଢ଼ାଉ କରୁଛନ୍ତି, ତାଙ୍କ ହାତରେ କ'ଣ କ'ଣ ତଥ୍ୟ ଲାଗୁଛି, ସେଥିପାଇଁ ଆମକୁ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ।